ହ୍ୟାଲୋ, ହାଏ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜିର ଡେଲି ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ତ ନିଶ୍ଚିତରେ ଭଲରେ ଥିବେ। ଥଣ୍ଡା ହେଉଛି ଆଉ ତ ଜଣାପଡ଼ୁଥିବ ଥଣ୍ଡାଟା କେମିତି। ସେ ଆମେ ତ ଘରେ ରହିଅଛୁ, ସେତେ ମୋତେ ଥଣ୍ଡା ସେତେ ଜଣାପଡ଼େନି। ଗାଧୋଇ ପାଧୁଆ ହେଇଗଲେ ମୋତେ ଆଉ ଜଣାପଡ଼େନି। ମୁଁ ସେମିତି ଏକା ବୁଲେ ଚାରିଆଡ଼େ। କୁଆଡ଼େ ଗଲେ ଯଦି ଖରାଳିଆ ସନ୍ଧ୍ୟାବେଳେ ଗଲେ ମୋତେ ଥଣ୍ଡା ଲାଗେ। ଏବେ ଥଣ୍ଡା ଲାଗୁନି କେବେ ହେଲେ ସକାଳି ମାନେ ସକାଳେ। ଆଉ ତ ଏବେ ସକାଳୁ ଉଠିକିରି ମୋର ନିତ୍ୟକର୍ମ ସବୁ ସରେଇଲି ଆଉ ଭିଡ଼ିଓ ଷ୍ଟାର୍ଟ କରିନେଲି ଆପଣଙ୍କ ସହିତ ସେୟାର କରିବା ପାଇଁ। ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଟିକେ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ। ଆଉ କିଛି ସବସ୍କ୍ରାଇବ୍ ଦେଖୁଛନ୍ତି ଭିଡ଼ିଓ ମାନେ ମୁଁ ଦେଖିବା ଜାଣି ହେଉଛି, ଆଉ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଉ ନିଜର ସାଙ୍ଗସାଥି ବି ସେୟାର କରନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ଆଉ ତ ଚାଲ, ମୋ ଭିଡ଼ିଓ ଏବେ କଣ୍ଟିନ୍ୟୁ ଫାଷ୍ଟ ଲାଷ୍ଟ ଦେଖିବେ। ଆଉ କିଛି ଯଦି ମୋର ମାନେ ସବୁ ତ ଆମର ଏକ୍ସପିରିଏନ୍ସ ନୁହେଁ ନା ଏତେ, ସେ ଯେଉଁ ସବୁ ମାନେ ଯେଉଁ କେତେ କେତେ ତାଙ୍କର ସବସ୍କ୍ରାଇବର୍ ଅଛନ୍ତି, ସେମିତି ହେବି ଆମେ ସବସ୍କ୍ରାଇବର୍ ଆମର ଭିଡ଼ିଓ ହେଉନି ନା, ସେଥିପାଇଁ କିଛି ଭୁଲ ଭଟକା ହେଇପାରୁଛି। ମାନେ କିଛି କହିବାରେ ହଉ କି ଆଉ କିଛି ଥମ୍ବନେଲ୍ରେ ହଉ କି କୌଣସି ହେଲେ ବି, ସେଇଥିପାଇଁ ସରି, କ୍ଷମା ମାଗୁଛି ବି। କେତେଟାରେ ବି ମୋତେ କହିଲେଣି ଆଙ୍କେ, ମାନେ ଆଙ୍କେ ନିଜେ ହିଁ କହିଦେଉଛନ୍ତି ଏଇଟା ସେଇଟା ଏମିତି ସେମିତି। ସେଇଟାକୁ ମୁଁ ଠିକ୍ଠାକ୍ କେତେଟା କରୁଛି, କେତେଟା ଜାଣିପାରୁନି ବି ଥାଉଛି। ମାନେ କହିବାଟା ବି ଶୈଳୀଟା ବି ହେଲେ ମୋତେ କହୁଛନ୍ତି ଏମିତି କହୁଛ ସେମିତି କହୁଛ। ହଉ, ମାନେ ଆସ୍ତେ ଆସ୍ତେ ଠିକ୍ ହେଇଯିବ। ଆଉ ଚାଲନ୍ତୁ ଯିବା, ମୋର ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତାହେଲେ ଗୋଟେ ଚାଲିଛି ମୋ ପାଇଁ ଗୋଟେ ଏଇଟା ଗୋଟେ ମଜା ଭଳିଆ ଲାଗୁଛି। ଗୋଟେ ମୋତେ ଭିଡ଼ିଓ କରିଦେଲେ ଗୋଟେ କେମିତି ଟାଇମ୍ ପାସ୍ ହେଇଯାଉଛି, ଶୀଘ୍ର ଶୀଘ୍ର କାମ ଯାଇକି ଅଟୋମେଟିକ୍ ହେଇଯାଉଛି, ଭଲ ଲାଗୁଛି। ଆଉ ସେଇଟା ଗୋଟେ ନୀତିଦିନିଆ ଗୋଟେ କାମ ହେଇଗଲା। ଯିବା ଚାଲ। ଏବେ ମୁଁ ମ୍ୟାଗି ବସେଇ ସାରିଲିଣି ଅଲରେଡ଼ି। ଆଜି କରିବିନି ହେଲେ ଧୀରେ ରହିଯାଇଥିଲି ନା, ଆଜି ଆଉ କିଛି କାମ ନାହିଁ, ଟିକେ ଭିଡ଼ିଓ କିଛି କଥାବାର୍ତ୍ତା ହେଇଯିବ ଆଉ କିଛି କିଛି ସେୟାର କରିନେବା। ଯାହା କିଛି ମୁଁ ଡେଲି ରୁଟିନ୍ କରୁଛି ସେଇଟା ସେୟାର କରିନେଲେ ମୋର ଗୋଟେ ଭିଡ଼ିଓ କମ୍ପ୍ଲିଟ୍ ହେଇଯିବ। ଆଜି ବି ସେୟାର କରିଦେଇ ସେଇ ଆଶାରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିନେଲି। ଯିବା ଚାଲ ଦେଖିବା ମୁଁ କ'ଣ କରୁଛି, ଆଜି ଦିନଟା ମୁଁ ବିତଉଛି କେଉଁ ଟାଇପ୍ରେ କେମିତି ଯାଉଛି ସେଇଟା ଦେଖିବା। ଏବେ ତ ଜାଣିପାରୁନି ଆଜିର ଏବେ ମୁହୂର୍ତ୍ତରେ ଆର ମୁହୂର୍ତ୍ତରେ କ'ଣ ଜାଣିନି ମୁଁ କ'ଣ କରି। ସେଥିପାଇଁ ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ କରୁଛି ସେଇଟା। ଯିବା ଚାଲ। ମୁଁ ଏ ମ୍ୟାଗି ବସେଇ ଦେଇଛି। ହେଇଗଲା। ମୁଁ ଲୁଣ ହଳଦୀ ଗୁଣ୍ଡ ଦେଇଥିଲି, ଟିକେ ଗରମ ମସଲା ଦେଇଦେବା। ଏଠି କାଟି ନେବା ଏବେ। ବଡ଼ ବଡ଼। ମସଲା ସେଟା ପାଣି ଦେଇଦେବା।
ହେଲା।
ଖବର ହେଇଗଲା।
ଆମର ସରିଲା। ଏପଟେ ଶାଗ ଭଜା ବସେଇଦେଲି। ଜିରା, ମାନେ ଜିରା ତେଲ ନେଇଯାଇଛି। ମୁଁ କରେ ବନ୍ଦ କରି କ୍ୟାମେରା ସେଟ୍ କରି ଆସିଲି। ଏପଟେ ଭାତ ବି କ'ଣ ହେଇଛି ଦେଖିଦେବା। ହଁ, ହେଇଗଲାଣି। ତାପରେ ଖୋସଡ଼ା ଶାଗ ନେଇଯିବା, ଲଙ୍କା ଟିକିଏ। ତାପରେ ପିଆଜ। ପିଆଜ ଟିକେ ଭଲକିରି ଫ୍ରାଏ କରିଦେବା। ତା ଭିତରେ ମୁଁ ଭାତଟାକୁ ଗାଳି ଦେଇକି ଷ୍ଟୋଭ୍ ଫ୍ଲେମ୍ ରଖିକିରି ମୁଁ ଭାତଟାକୁ ଗାଳିଦେବି। ଆଉ ବାଇଗଣ ପାଇଁ, ବାଇଗଣ ମସଲା ପାଇଁ ସବୁ ବାଇଗଣ ଯାକୁ କଟ୍ କରିକି ରଖି ନେଇଛି। ଆଉ ତ ଏବେ ଭାତଟା ଦେଖୁଛ, ମୋର କେତେ ଡବ ଡବ ଉତରି ହେଇକି ପଡ଼ିକି ରହିଥିଲା। ମୁଁ ସେପଟେ ରହିଯିବାରୁ ଭାତଟା ଗାଳି ସାରି ଏଇଟା ହେଇଗଲା ପିଆଜର। ତାପରେ ମୋର ଚୁଲି ଯାହା ଅବସ୍ଥା ହେଇଛି ସବୁ ସଫା କରିସାରି ସେପଟଟା ଲଗେଇବି। ବାହାର କରିଦେବା। ତ ଆମେ ସବୁ ବାହାର କରିନେଲେ ହେଇଗଲା। ତାପରେ କାଢ଼ିଦେଲେ। ଆକୁ ଟିକେ ଆକୁ ଆମେ ଗ୍ରେଭି ବନେଇବା। ଏବେ ଆମେ ଗୋଟେ ଆକୁ ଓହ୍ଲେଇଦେବା। ଆଉ ଗୋଟେ କରି ବସେଇଦେବା। ସେ ତେଲ ହିଁ ଟିକେ ନେବା। ଆମେ ତ ସବୁ ପେଷ୍ଟ ମୁଁ ବନେଇ ଦେଇଛି, ଅଦା ରସୁଣ ପିଆଜ, ଅଦା ରସୁଣ ପିଆଜ। ଆଉ କ'ଣ ହେଉଛି, ମୁଁ ବାଦାମ ଟିକେ ମୁଁ ଏଇଥିରେ ପେଷ୍ଟ କରି ରଖିଥିଲି, ଆଉ ଏଇଟାକୁ ଆକୁ ମିଶାଇ ଦେଇ ମୋର ହେଇଯିବ। ମୁଁ ଆଉ ବାଦାମ ଗ୍ରାଇଣ୍ଡ କରିନି, ଏ ମସଲାରେ ମିଶାଇଯିବି। ଜିରା ଧନିଆ ଏଇଟା ଟିକେ ଦେଇଦେବା, ତାର ଗୋଟା ମସଲା ବି ଦେବା। ଆଉ ଗୋଟେ ତେଜପତ୍ରୀ, ଡାଲଚିନି ଆଉ ଗୁଜୁରାତି, ଅଳେଇଚ ସବୁ ଏଥିରେ ଅଛି। ଗୋଲ ଲଙ୍କା ସବୁ ପକେଇଦେଲି। ତାପରେ ପିଆଜ, ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ଏଠି ବାଦାମ କିଛିଟା ଭାଜିକିରି ଗ୍ରାଇଣ୍ଡ କରି ରଖିଥିଲି। ମୁଁ ଏବେ ବନେଇନି, ଏଇଟା ଆଗତର ଯେଉଁ ବନେଇଥିଲି ପେଷ୍ଟଟା, ସେଇଟା ଥିଲା।
ମୁଁ ସେଇଥିରେ ନେଇଗଲି, କାମର ହେଇଗଲା। ଗୋଟେ 10-12ଟା ଖଣ୍ଡେ ମୁଁ ନେଇଛି, ଆଉ ବେଶୀ ନେଇନି। ଏଟାକୁ ଭଲକି ଭାଜିଦେବା। ଆଇରେ ଜିରା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ ସବୁ ମୁଁ ପକାଇଦେବି। ଲଙ୍କା ନେଲେ ପାଉଡ଼ର, ଜିରା ପାଉଡ଼ର ନେଲି, ହଳଦୀ ଗୁଣ୍ଡ ନେଲି। ତାକୁ ଟିକେ ପାଣି ଦେଇଦେବା। ଶୁଖିଲା ଗୁଣ୍ଡ ନା, ତାକୁ ତାକୁ ଭଲକିରି ଭାଜିଦେବା। ଅଳ୍ପ ଗୋଟେ ସ୍ପୁନ୍ ଦହି ନେଇଗଲି। ଧନିଆ, ଏ କସ୍ତୁରୀ ମେଥି ଆଉ ଟିକେ ମୁଁ ହାତରେ ମକଚିକିରି ପକାଇ ନେଲି। ତାକୁ ସବୁ ଯାକ ମିଶାଇ ଦେଇକିରି ଫ୍ରାଏ କରିଦେବି। ସ୍ଲୋ ଫ୍ଲେମ୍ ରଖିକିରି ଆକୁ ମସଲାଟାକୁ ଭାଜି ନେବେ, ନହେଲେ ବାଦାମ ପଡ଼ିଛି ନା, ଲାଗିଯିବ। ଭଲକି ଭଜା। ଆଉ ଟିକେ ପାଣି ଦେଇ ଦେଇ ଭାଜିଦେବା, ଲାଗିଯାଉଛି। ଆକୁ ପରଫେକ୍ଟ ଭାଜି ନେବା, ଭାଜିଲେ ହିଁ ଭଲ ରହିବ। ଆକୁ ଆଉ ଅଳ୍ପ ମସଲାରେ ଆମେ ଲୁଣ ଦେଇଦେବା। ସେଇ ବାଇଗଣକୁ ଦେଖିକିରି ଆମର ଟିକେ ଦେଖିକି ଦେଇଦେବା, ଦେଇଦେଲେ ଆମକୁ ଭଲ ରହିବ। ଆମେ ଯେଉଁ ସବୁ ବାଇଗଣ ଛାଣିକି ରଖିଥିଲେ, ଏଥିରେ ଆମେ ଦେଇଦେବା। ଆକୁ ଟିକେ ଜାଗ୍ରତରେ ଏପଟେ ସେପଟେ କରିଦେବା। ଆକୁ ଆମର ଯେତିକି ପାଣିର ମୁତାବକ ଆମେ ସେତିକି ନେଇଯିବା। ଆକୁ ଟିକେ ପିତି ପାତିଆ ଆମର ଚଟୁ ବୁଲେଇ ଦେବା, ନହେଲେ ଲାଗିଯିବ ମସଲାଟା। ଫ୍ଲେମ୍ ରଖିକିରି 2 ମିନିଟ୍ ଫୁଟେଇବା, ତାପରେ ଆଉ ସ୍ଲିମ୍ ଫ୍ଲେମ୍ ରଖିଦେବା। ହେଇଗଲା। ଆମେ ତ ଲୁଣ ନେଇ ନେଇଛେ। ଆକୁ ଟିକେ ଢାଙ୍କୁଣୀ ଦେଇକିରି ହାଇ ଫ୍ଲେମ୍ ରଖି 2 ମିନିଟ୍ ଫୁଟେଇଦେବା ମାନେ। ତାପରେ ସ୍ଲିମ୍ ଫ୍ଲେମ୍ ରଖିଦେଲେ ବି ଆଉ ଟିକେ ଏମିତି ଆମର ଚଟୁଟା ବୁଲେଇଦେବା, ଲାଗିଯାଇଥିବ ବୋଲେ। ଆମର ଅବଶ୍ୟ ବାଇଗଣଟା ଫ୍ରାଏ କରିଛେ ତେଲରେ, ସେଇଟା କିଛି ଦରକାର ନାହିଁ। ମସଲାଟା ଆମର ସ୍ମେଲ୍ ହେବ, ଭାଜିଛେ, ତଥାପି ଆଇଁଷ ଭିତରେ ଭିଜିବା ପାଇଁ ଆଉ ଗୋଟେ ମିନିଟ୍ ଖଣ୍ଡେ ସ୍ଲୋ ଫ୍ଲେମ୍ ରଖି ଭିଜେଇଦେବା। ଏବେ କମ୍ପ୍ଲିଟ୍ ହେଇଯାଇଥିବ। ଆଉ ଟିକେ ଗରମ ମସଲା ଆଉ ଧନିଆ ପାଉଡ଼ର ଆମେ ଦେଇଦେବା। ଏଥର ବନ୍ଦ କରିଦେବା। ଟିକେ ଗରମ ମସଲା ହେଇଗଲା ଆମର ଗୋଟା ବାଇଗଣର ମସଲା। ଦେଖୁଛନ୍ତି ତ, ଆମର ଗୋଟା ବାଇଗଣର ରେଡ଼ି। ଆଉ ଟିକେ ବନ୍ଦ କରିଦେଲି ଏଥର ମୁଁ। କମ୍ପ୍ଲିଟ୍ ହେଇଗଲା ଆଜି ଆମ ରୋଷେଇ ଏବେ କମ୍ପ୍ଲିଟ୍ ହେଇଗଲା। ଆଉ ତ ଏବେ ବେଶୀ ଆଉ ଭିଡ଼ିଓ ମୁଁ କରିବିନି, ଆଉ କ'ଣ ସେୟାର କରିବାକୁ ନାହିଁ। ଯଦି ଭଲ ଲାଗିଲେ କମେଣ୍ଟ କରିବା, ଲାଇକ୍ କରିବା। ନେକ୍ସଟ ଭିଡ଼ିଓ ଦେଖାହେବ। ରହିଲି, ବାଏ, ନମସ୍ତେ।